ସ୍ନେହର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜି ହେଉଛି ବିଦାୟକାଳୀନ ଉତ୍ସବ।
ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଧାରାଗଞ୍ଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏସ୍ଏମ୍ସି ସଭାନେତ୍ରୀ ଚାନ୍ଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ମହାଳିକ ଉକ୍ତ ବିଦ୍ୟାଳୟରୁ ଅବସର ନେଉଥିବା ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ବିଆର୍ସିସି ଶୈଳବାଳା ବେହେରା, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରସନ୍ନ କୁମାର ହୋତା, ଶିକ୍ଷକ ସଂଘର ପୂର୍ବତନ ବ୍ଲକ ସମ୍ପାଦକ ପ୍ରଦୀପ କୁମାର ବେହେରା, ରସିକଜୀଉ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ବେହେରା, ସିଆର୍ସିସି ସୁନାମଣି ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଜେନା, ଶିକ୍ଷକ ଗୋପାଳ ଚନ୍ଦ୍ର ନାୟକ, ପ୍ରଦୀପ କୁମାର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷକ କରୁଣାକରଙ୍କ ଛାତ୍ର ବତ୍ସଳତା, ସମୟାନୁବର୍ତ୍ତିତା ଏବଂ ଶିକ୍ଷାଦାନ ସମ୍ପର୍କରେ ମତ ରଖିଥିଲେ। ଛାତ୍ରଛାତ୍ରୀ ଶ୍ରୀ ମହାଳିକଙ୍କୁ ଲୋତକପୂର୍ଣ୍ଣ ବିଦାୟ ଜ୍ଞାପନ କରିଥିଲେ।
ଆମ ସାର୍ ଆମକୁ ବହୁତ ଭଲ ପାଆନ୍ତି। ସେ ଆମକୁ ଯତ୍ନ ସହିତ ପାଠ ପଢ଼ାନ୍ତି, ଆମର ସବୁ ଦାୟିତ୍ୱକୁ ବୁଝନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଶ୍ରୀ ମହାଳିକ 1984ରୁ ଆରମ୍ଭ କରିଥିବା ନିଜର ଶିକ୍ଷକତା ଜୀବନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଶିକ୍ଷକ ଗୟାଧର ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ସହକାରୀ ଶିକ୍ଷକ ସୁଦର୍ଶନ ରଣା ଧନ୍ୟବାଦ ଦେଇଥିଲେ। ଶିକ୍ଷକ ବ୍ରଜଗୋବିନ୍ଦ ଆଚାର୍ଯ୍ୟ, ସୁଦର୍ଶନ ରଣା, ପ୍ରାଚୀରେଖା ନାୟକ, ସୁରେନ୍ଦ୍ରନାଥ ସିଂ, ଏସ୍ଏମ୍ସିର ସଦସ୍ୟ, ଗ୍ରାମବାସୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।